ପଞ୍ଜାବ ଆଗରେ ପରାଜୟର ଶିକାର ହେଲା ଦିଲ୍ଲୀ। ପ୍ଲେ ଅଫ୍ରୁ ବିଦା ଦିଲ୍ଲୀ କ୍ୟାପିଟାଲ୍ସ। ସେପଟେ ପ୍ଲେ ଅଫ୍ ଦୌଡ଼ରେ ସାମିଲ ହେଲା ଲକ୍ଷ୍ନୌ। ଆଇପିଏଲ୍ 2023ର 59ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଓ ପଞ୍ଜାବ କିଙ୍ଗସ୍ ମୁହାଁମୁହିଁ ହୋଇଥିଲେ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ଡେଭିଡ୍ ୱାର୍ନର ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ 20 ଓଭରରେ 7 ୱିକେଟ୍ ହରାଇ 167 ରନ୍ ସଂଗ୍ରହ କରିଥିଲା। ପ୍ରଭସିମରନ ସିଂ ଏକ ଚମତ୍କାର ଶତକ ହାସଲ କରିଥିଲେ। ଏହାର ଜବାବରେ ଦିଲ୍ଲୀ ଦଳ ମାତ୍ର 20 ଓଭରରେ 136 ରନ୍ ସ୍କୋର କରି 8 ୱିକେଟ୍ ହରାଇଥିଲା। ପଞ୍ଜାବ 31 ରନ୍ରେ ଏହି ମ୍ୟାଚ୍କୁ ଜିତି ନେଇଛି। 168 ରନ୍ର ଟାର୍ଗେଟକୁ ପଛରେ ପକାଇ ଦିଲ୍ଲୀ ଏକ ଭଲ ଆରମ୍ଭ କରିଥିଲା। ପାୱାର ପ୍ଲେରେ ଦିଲ୍ଲୀ କୌଣସି ୱିକେଟ୍ ହରାଇ ନଥିଲା। ଏହାପରେ ପଞ୍ଜାବର ସ୍ପିନରମାନେ ହଇଚଇ ସୃଷ୍ଟି କରିଥିଲେ। ସପ୍ତମ ଓଭରର ଦ୍ୱିତୀୟ ବଲ୍ରେ ଦିଲ୍ଲୀ ପ୍ରଥମ ଝଟକା ପାଇଥିଲା। ହରପ୍ରୀତ ବ୍ରାର ଓ ଓପନର ଫିଲିପ ସଲ୍ଟ ପ୍ରଥମେ ଆଉଟ୍ କରିଥିଲେ। 17ଟି ବଲ୍ରେ ସଲ୍ଟ 21 ରନ୍ ସ୍କୋର କରିଥିଲେ। ପରବର୍ତ୍ତୀ ଓଭରର ଦ୍ୱିତୀୟ ବଲ୍ରେ ରାହୁଲ ମିଚେଲ ମାର୍ସକୁ ଏଲବିଡବ୍ଲ୍ୟୁ ଆଉଟ୍ କରିଥିଲେ। ମାର୍ସ ଚାରୋଟି ବଲ୍ରୁ 3 ରନ୍ ସ୍କୋର କରିଥିଲେ। ଦିଲ୍ଲୀର ତୃତୀୟ ୱିକେଟ୍ 9 ଓଭରର ପ୍ରଥମ ବଲ୍ରେ ପଡ଼ିଥିଲା। ହରପ୍ରୀତ ବ୍ରାର ରିଲେ ରୁସୋଙ୍କୁ ଆଉଟ୍ କରିଥିଲେ। ରୁସୋ 5 ବଲ୍ରେ 5 ରନ୍ ସ୍କୋର କରିଥିଲେ। ଏହି ଓଭରର ଶେଷ ବଲ୍ରେ ବ୍ରାର ପଞ୍ଜାବକୁ ଚତୁର୍ଥ ସଫଳତା ଦେଇଥିଲେ। ସେ ଡେଭିଡ୍ ୱାର୍ନରକୁ ଏଲବିଡବ୍ଲ୍ୟୁ ଆଉଟ୍ କରିଥିଲେ। ଦିଲ୍ଲୀ ଅଧିନାୟକ 27 ବଲ୍ରୁ 54 ରନ୍ ସଂଗ୍ରହ କରିଥିଲେ। ଏହି ସମୟ ମଧ୍ୟରେ ସେ 10 ଚୌକା ଓ ଗୋଟିଏ ଛକା ମାରିଥିଲେ। ଦଶମ ଓଭରର ପ୍ରଥମ ବଲ୍ରେ ରାହୁଲ ଚହର ଅକ୍ଷର ପଟେଲକୁ ପ୍ୟାଭିଲିୟନକୁ ରାସ୍ତା ଦେଖାଇ ଦେଇଥିଲେ। ଚହର ପଟେଲକୁ ଏଲବିଡବ୍ଲ୍ୟୁ ଆଉଟ୍ କରିଥିଲେ। ଏହି ଅଲରାଉଣ୍ଡର 2 ବଲ୍ରୁ 1 ରନ୍ ସ୍କୋର କରିଥିଲେ। ଏହାପରେ ଦିଲ୍ଲୀର ୱିକେଟ୍ ମଧ୍ୟ ଏକାଦଶ ଓଭରର ପ୍ରଥମ ବଲ୍ ଉପରେ ପଡ଼ିଥିଲା। ମନୀଷ ପାଣ୍ଡେ ହରପ୍ରୀତ ବ୍ରାରଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ପାଣ୍ଡେ ଖାତା ମଧ୍ୟ ଖୋଲି ପାରିନଥିଲେ। ସେ 3 ବଲ୍ରେ ସମ୍ମୁଖୀନ ହୋଇଥିଲେ। 16ତମ ଓଭରର ଚତୁର୍ଥ ବଲ୍ରେ ଅମାନ ଖାନ ଆଉଟ୍ ହୋଇଥିଲେ। ସେ 18ଟି ବଲ୍ରେ 16 ରନ୍ ସଂଗ୍ରହ କରିଥିଲେ। 18ତମ ଓଭରର ଦ୍ୱିତୀୟ ବଲ୍ରେ ନାଥନ ଏଲିସ୍ଙ୍କ ଦ୍ୱାରା ପ୍ରବୀଣ ଦୁବେ ଆଉଟ୍ ହୋଇଥିଲେ। ଦୁବେ 20ଟି ବଲ୍ରେ 16 ରନ୍ ସ୍କୋର କରିଥିଲେ। 6 ରନ୍ ସ୍କୋର କରିବା ପରେ ମୁକେଶ ଅପରାଜିତ ରହିଥିଲେ ଓ କୁଲଦୀପ ଯାଦବ 10 ରନ୍ କରିଥିଲେ। ଚଳିତ ଆଇପିଏଲ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପୁନର୍ଜୀବନ ପାଇଛି। ଗତ ଚାରୋଟି ମ୍ୟାଚ୍ରୁ ପ୍ରଥମ ବିଜୟ ହାସଲ କରି ପ୍ଲେ ଅଫ୍ ଦୌଡ଼ରେ ଲକ୍ଷ୍ନୌ ସାମିଲ ହୋଇଛି। ଶନିବାର ପ୍ରେରକ ମଙ୍କଡ଼, ମ୍ୟାକ୍ସ ଷ୍ଟୋଇନିସ୍ ଓ ନିକୋଲସ୍ ପୁରନଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ସନରାଇଜର୍ସ ହାଇଦ୍ରାବାଦକୁ 7 ୱିକେଟ୍ରେ ଲକ୍ଷ୍ନୌ ପରାସ୍ତ କରିଛି। Report, rising Odisha.